କ'ଣ ହେଇଛି? ମୋ ଦ୍ୱାରା କିଛି ଭୁଲ ହେଇଛି ନା କ'ଣ?
ହଁ, ତମେ ତ ମୋର ସମ୍ମାନ କରନି, ତେଣୁ ମୋର ପାଦ ଛୁଇଁ ନାଟକ କରିବାର ଆବଶ୍ୟକତା ନାହିଁ।
ମୁଁ ଆପଣଙ୍କୁ ସମ୍ମାନ କରେନି? ନାଇଁ ଗୁରୁଦେବ, ସେମିତି କିଛି ବି ନୁହେଁ। କିନ୍ତୁ ଆପଣ ସେମିତି କ'ଣ ପାଇଁ ଭାବିଲେ? ଗୁରୁଦେବ,
ଚୁପ୍ ରୁହ। ଗୌରୀ, ମୁଁ ତୁମକୁ ଯାହା ପ୍ରଶ୍ନ ପଚାରିବି ମୋତେ ସତ କଥା କହିବ। ଆଉ ଯଦି ତମେ କିଛି ଲୁଚାଅ ତେବେ କୌଣସିଥିରେ ମୁଁ ତୁମକୁ ସାହାଯ୍ୟ କରିବିନି। ମୁଁ ଦେଇଥିବା ପ୍ରସାଦକୁ ତୁମେ କଲ କ'ଣ? ବିଧି ଅନୁସାରେ ତମେ ତାକୁ ସମ୍ପୂର୍ଣ୍ଣ ଭାବେ ସେବନ କରିଥିଲ?
ଗୁରୁଦେବ, ମୁଁ ଆଉ ସ୍ୱପ୍ନା ମିଶି ବିଧି ଅନୁସାରେ ସେ ପ୍ରସାଦକୁ ଗ୍ରହଣ କରିଥିଲୁ।
ତାହେଲେ ଏସବୁ ସମସ୍ୟା କାହିଁକି ଉପୁଜିଲା କହିପାରିବ? ତୁମେ ପ୍ରସାଦ ସେବନରେ କିଛି ନା କିଛି ଗଡ଼ବଡ଼ କରିଛ, ନଚେତ୍ ଯେଉଁ ସଙ୍କଟ ଭିତରେ ଦେଇ ତୁମେ ଗତି କଲ ସେ ସଙ୍କଟ ଆଦୌ ଆସିନଥାନ୍ତା।
ସେଦିନ କ'ଣ କ'ଣ ହେଇଥିଲା ଭଲ କି ମନେ ପକା। ମାନେ ପ୍ରସାଦ ପାଇଲା ବେଳେ ସେମିତି କିଛି ହେଇଥିଲା କି? ଭଲ କି ଭାବ।
ଏ ଗୌରୀ, ତୁ ଏଠି କଣ କରୁଛୁ? କେଦାର ପରା ତତେ କେତେବେଳୁ ଖୋଜୁଛି, ତାର କଣ ଅର୍ଜେଣ୍ଟ କାମ ଅଛି।
ସାନମା, ସେ ପ୍ରସାଦ ମୁଁ ପାଇବା ପୂର୍ବରୁ ସାନମା ମୋତେ ଅଟକେଇ ଦେଲେ ଆଉ କହିଲେ ଯେ ରୁମ୍ରେ କେଦାର ମୋତେ ଡାକୁଛନ୍ତି। ସେଥିପାଇଁ ମୁଁ ରୁମ୍କୁ ଚାଲିଗଲି। କିନ୍ତୁ ପରେ ଯେତେବେଳେ ମୁଁ ଆସି ଦେଖିଲି, ସେ ପ୍ରସାଦ ସେମିତି ଥୁଆ ହେଇଥିଲା ଆଉ ମୁଁ ପ୍ରସାଦ ପାଇନେଲି।
ହରି ହରି ନାରାୟଣ ନାରାୟଣ। ଆଚ୍ଛା, ସବୁତକ ପ୍ରସାଦ ଥିଲା?
ମୋର ମନେ ପଡ଼ୁନି ଗୁରୁଦେବ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ତମର ଏ ଦାୟିତ୍ୱହୀନତା ମୋତେ ନିରାଶ କଲା। ତମଠୁ ଏ ଆଶା କରାଯାଉନଥିଲା, କିନ୍ତୁ ତମେ ତମ ସ୍ୱାମୀଙ୍କ ସେବା ପାଇଁ କଲ, ସେଇଥିପାଇଁ ବିଶେଷ କିଛି କ୍ଷତି ହେଲାନି। ଆରେ ମା, ଆମେ ଯେତେବେଳେ ଦୁର୍ବଳ ହେଇପଡ଼ନ୍ତି ସେତେବେଳେ ଶୈତାନୀ ଶକ୍ତି ଆମ ଉପରେ ମାଡ଼ି ପଡ଼େ। ଆମର ଭୁଲକୁ ସେ ଶକ୍ତି ଅପେକ୍ଷା କରିଥାଏ ଆଉ ଆମର ଫାଇଦା ଉଠାଏ। ଚିନ୍ତା କରନି, ଯେତେବେଳେ ଗୋଟେ ବାଟ ବନ୍ଦ ହେଇଯାଏ ସେତେବେଳେ ଅନ୍ୟ ଗୋଟେ ବାଟ ଖୋଲିଯାଏ। ତୁମେ ଭୋଳାନାଥଙ୍କ ଭକ୍ତ, ଧାତୁ ନିର୍ମିତ ମହାଦେବ ଆଉ ମାଟି ନିର୍ମିତ ଋଷଭ ଏବଂ ସର୍ପର ପୂଜା କର। ସେମାନେ ଶଙ୍କରଙ୍କ ଶିଷ୍ୟ। ଏବେ ତମେ ଘରର ସମସ୍ତ ସଦସ୍ୟଙ୍କୁ ଡାକ, ଯାହା ପାଇଁ ଗୌରୀ ଏତେ ଭୁଲ କରିବା ପାଇଁ ବାଧ୍ୟ ହେଇଛି, ତାକୁ ବି ଦଣ୍ଡ ଦେବାକୁ ପଡ଼ିବ।